ଆଜ୍ଞା, ଟିକେ ଶୁଣିବେ କି? ଆଜ୍ଞା, ଟିକେ ଶୁଣିବେ କି? କ'ଣ କରନ୍ତି ଆପଣ?
କିଏ, ମୁଁ?
ଆଜ୍ଞା।
ମୁଁ ଆଜ୍ଞା ଆକ୍ଟିଂ କରେ।
କ'ଣ ଆକ୍ଟିଂ କରନ୍ତି? ଫିଲ୍ମ ନା ଥିଏଟର, କ'ଣ ଆକ୍ଟିଂ କରନ୍ତି?
ନାଇଁ, ମୁଁ କ୍ୟାମେରାରେ କରେନି, ମୁଁ ଘର ଭିତରେ ଆକ୍ଟିଂ କରେ। ସତେ ଯେମିତି ସବୁ ଠିକ୍ ଠାକ୍ ଅଛି। ଆଉ ଯଦି ବି କିଛି ଠିକ୍ ଠାକ୍ ନାହିଁ, ଭାବେ ସବୁ ଠିକ୍ କରିଦେବି। ସେପଟେ ଅଫିସରେ ମୋ ବସ୍ ମୋତେ ଯାହା କହୁ, ଗୋଟେ ଧୈର୍ଯ୍ୟ ରଖେ। ସିଏ ତାର ଯାହା ବି ପାଟିତୁଣ୍ଡ କରୁ, କିନ୍ତୁ ମୁଁ ମୋ କାମ ଚୁପଚାପ କରିଚାଲେ। ସାଙ୍ଗମାନଙ୍କ ସହିତ ମୁଁ ଗୋଟେ ଜୋକର ଭଳିଆ ଆକ୍ଟିଂ କରେ, ଯେମିତି କାହା ସମୟ ଖରାପ ନଯାଉ। ସେଥିପାଇଁ ସବୁବେଳେ ମଜାମସ୍ତିରେ ମୋ ସମୟ କଟିଯାଏ। ଆଉ ବାକି ରହିଲା, ଯେତେବେଳେ ମୁଁ ସମାଜକୁ ଆସେ, ସେତେବେଳେ ଗୋଟେ ମାନେକୁଇନ୍ ଭଳିଆ ରୋଲ୍ କରେ। ମୁଁ ସବୁ ଦେଖିପାରେ, କୋଉଟା ଭୁଲ ହେଉଛି, କୋଉଟା ଠିକ୍ ହେଉଛି, କିନ୍ତୁ କାହାକୁ କିଛି କହିପାରେନି। ଆଉ ହଁ, ଗୋଟେ ଲୋକ ଆଗରେ ମୁଁ ଆକ୍ଟିଂ କରିପାରେନି।
କୋଉ ଲୋକ?
ଯାହା ବି କଲେ ସିଏ ମୋତେ ଧରିଦିଏ। ସେ ଲୋକଙ୍କୁ ମୁଁ, ଆସନ୍ତୁ, ମୁଁ ଭେଟଉଛି। ଏଇ ଲୋକ ଆଗରେ ମୁଁ ଆଜ୍ଞା ଠକି ପାରେନି, କାହିଁକିନା ମୁଁ ଏଇ ଆରି ପାଖରେ ହିଁ ଆକ୍ଟିଂରେ ହାରିଯାଏ।